PM ସୂର୍ଯ୍ୟ ଘର ଯୋଜନା ଯେଉଁ ସ୍କିମ୍ଟି ଆସିଛି, ବର୍ତ୍ତମାନ ମୋ ପଞ୍ଚାୟତରେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରି ଟାଣି ପାରୁନାହାନ୍ତି, ଇଲେକ୍ଟ୍ରି ଟାଣିକି ବି ବିଲ୍ ଦେଇପାରୁନାହାନ୍ତି, ଏ ସ୍କିମ୍ ମାଧ୍ୟମରେ ସେମାନେ ମୁଁ ଭାବୁଛି ବହୁତ ଉପକୃତ ହେବେ। ଦେଖନ୍ତୁ, ଏତେ କମ୍ରେ ଗୋଟେ ଲୋକ ବେନିଫିଟ୍ ପାଇବ, ଯଦ୍ୱାରା କି ପ୍ରଧାନମନ୍ତ୍ରୀଙ୍କ ଏଇ ସ୍କିମ୍ରେ ସେ ବହୁତ ଆକ୍ଚୁଆଲି ବହୁତ ଖୁସି ହେବ। ଯେଉଁ ଲୋକଟି ଇଲେକ୍ଟ୍ରି ଟାଣି ପାରୁନି, ଇଲେକ୍ଟ୍ରି ବିଲ୍ ଦେଇପାରୁନି, ସେ ବର୍ତ୍ତମାନ ଏଇ ସ୍କିମ୍ରେ ଧର ୱାନ୍ ଟାଇମ୍ ଦେଲା ପଇସା, 25 ବର୍ଷ ଯାଏଁ ସେ ଇଲେକ୍ଟ୍ରି ବିଲ୍ ଦେବନି।
ଲୋକ ଆକୁ ଗ୍ରହଣ କରିବେ ତ?
100% ଗ୍ରହଣ କରିବେ। ଦେଖନ୍ତୁ, ଏଇଟା ବହୁତ ବଡ଼ ଖୁସିର ଖବର। ଯାହା ହଉ ପ୍ରଧାନମନ୍ତ୍ରୀ ସ୍କିମ୍ ବାହାର କରିଛନ୍ତି। ମୁଁ ନିଜେ ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ ଡାକିବି, ୱାର୍ଡ଼ରେ ବସିବି, ଲୋକଙ୍କୁ ସଚେତନ କରିବି, ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରିବି, ଯେଉଁଥିରେ ଲୋକ ବେନିଫିଟ୍ ହେବେ, ଲୋକ ବହୁତ ଖୁସି ହେବେ। ଦେଖନ୍ତୁ, ବେନିଫିଟ୍ ମେନ୍ ହେଉଛି ଇଲେକ୍ଟ୍ରି ବର୍ତ୍ତମାନ ଯେଉଁ କଟୁଥିଲା, ଇଲେକ୍ଟ୍ରି ବି ଠିକ୍ସେ ବି ଇଲେକ୍ଟ୍ରି ରହିବ, କଟିବନି ଲାଇନ୍। ଲୋକ ଯେଉଁ ଅନ୍ଧାରରେ ପାଠ ପଢ଼ିଲା ବେଳେ, ପିଲାମାନେ ପାଠ ପଢ଼ିଲା ବେଳେ ହଠାତ୍ ଲାଇନ୍ କଟିଯାଏ, ହଁ, ସେ ଲାଇନ୍ ବି କଟିବନି, ଯେଉଁଦ୍ୱାରା କି ଲୋକ ବି ଉପକୃତ ହେବେ। ଆଉ ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ଆମର ଯେଉଁ ଟାଟା ପାୱାର ଯେଉଁ ଇଲେକ୍ଟ୍ରି କନେକ୍ସନ୍ ଇଏ କରିଛନ୍ତି, ପ୍ରତ୍ୟେକ ଦିନ ଇଲେକ୍ଟ୍ରିକ୍ ଲାଇନ୍ ଆମର କଟୁଛି। ପିଲା ଯୁବତରେ ପାଠ ସାଠ ପଢ଼ି ପାରୁନାହାନ୍ତି ଠିକ୍ସେ। ଦ୍ୱିତୀୟରେ ଆମର ପଞ୍ଚାୟତ କଥା, ଏ ପଞ୍ଚାୟତ ହେଉଛି ଆମ ଘର କଥା ନୁହଁ ଆଜ୍ଞା, ଏଇଟା ସରକାରଙ୍କର ସମ୍ପତ୍ତି, ଆମେ ଜନପ୍ରତିନିଧି। ଇଲେକ୍ଟ୍ରିକ୍ ବର୍ତ୍ତମାନ ଯେଉଁ ଆମର ସବ୍ ସେଣ୍ଟର ଅଛି, ଆମର ଯେଉଁ ଇଏର ପାଇପ୍ ୱାଟର ସପ୍ଲାଏ ହେଉଛି, ଆଚ୍ଛା, ଗୋଟେ ଦିନ ଧର ଲେଟ୍ ହେଇଗଲା, ଆମର ତ ପେମେଣ୍ଟ ସିଷ୍ଟମ୍ ଅଛି, PFMSରେ ପେମେଣ୍ଟ ଆମର ହେଉଛି। ଗୋଟେ ଦିନ ଲେଟ୍ ହେଲେ ପାଣି କାଟି ଲାଇନ୍ କାଟି ଦେଉଛନ୍ତି। ଗୋଟେ ଦିନ ଲେଟ୍ ହେଲେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି। ଆମେ ତ ପେମେଣ୍ଟ କରୁଛୁ, ବର୍ଷକୁ ଥରେ ଲେଖା ପେମେଣ୍ଟ ହେଉଛି ତାଙ୍କର 8 ଲକ୍ଷ, ଆମ ବର୍ଷକୁ 8 ଲକ୍ଷ ଦିଆହେଉଛି ପେମେଣ୍ଟ। ଏ ଦ୍ୱାରା କାଟିବା ଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି, ଏଇ ଜିନିଷ ନ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେପି ସରକାର, ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଯେଉଁ ସ୍କିମ୍ ବାହାର କରିଛନ୍ତି, ମୁଁ ଭାବୁଛି ଏଇ ସ୍କିମ୍ଟା ଯେଉଁ ଗରିବ ଗରିବ ଲୋକ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରି ଟାଣି ପାରୁନାହାନ୍ତି, ଟାଣିକି ବି ଇଲେକ୍ଟ୍ରି ବିଲ୍ ଦେଇପାରୁନାହାନ୍ତି, ମୁଁ ଭାବୁଛି ଏଇ ସ୍କିମ୍ରେ ବହୁତ ଲୋକ ଉପକୃତ ହେବେ। ବେଶୀକରି ଗରିବ ଲୋକମାନେ ଉପକୃତ ହେବେ। ଦେଖନ୍ତୁ, ୱାନ୍ ଟାଇମ୍ 5000 ଦେଇକି ଯେଉଁ କନେକ୍ସନ୍ ନେବେ, ସେଥିରେ ବି 25 ବର୍ଷ ଯାଏଁ ସେଇଟା ଫ୍ରିରେ ସେମାନେ ଇଲେକ୍ଟ୍ରି ବିଲ୍ ଦେବେନି। ସେଇଟା ମୁଁ ଲୋକ କ'ଣ, ମୁଁ ବି ନିଜେ ନେବି, ମୁଁ ଲୋକଙ୍କୁ ବି ସଚେତନ କରିବି, ଗରିବ ଲୋକ ଉପକୃତ କେମିତି ହେବେ। ମୁଁ ଚାହୁଁଛି ବି ଲୋକ
କିପରି ଭାବରେ ଆପଣଙ୍କ ଏରିଆରେ ଅଧିକରୁ ଅଧିକ ଲଗେଇବେ, ସେ ବିଷୟରେ କେମିତି କ'ଣ ପ୍ରଚାର ପ୍ରସାର କରିବେ?
ନା, ମୁଁ ନିଜେ ଲୋକଙ୍କ ପାଖକୁ ଯିବି, ପ୍ରତ୍ୟେକ ୱାର୍ଡ଼ ମେମ୍ବରଙ୍କୁ ଡାକିବି, ୱାର୍ଡ଼ରେ ମିଟିଂ କରିବି, ହଁ, ୱାର୍ଡ଼ ମେମ୍ବରଙ୍କୁ କହିବି, ଲୋକଙ୍କୁ କହିବି, ଲୋକଙ୍କୁ ସଚେତନ କରେଇବି। ସେମାନେ ନାଇଁ ଯାହା ହଉ ଜାଣିବେ ଯେ ନାଇଁ, ପ୍ରଧାନମନ୍ତ୍ରୀ ଆମକୁ ଏଇ ଯେଉଁ ସ୍କିମ୍ ଦେଇଛନ୍ତି, ଆମେ ତାଙ୍କ ସେଇ ସ୍କିମ୍ରେ ଆମେ ଉପକୃତ ହେଲୁ।
କ'ଣ ମେସେଜ ଦେବେ ଆପଣଙ୍କ ପଞ୍ଚାୟତବାସୀ, ଏହା ଲଗାଇବା ଦ୍ୱାରା କି ପ୍ରକାର ବେନିଫିଟ୍ ପାଇବେ?
ଶୁଣନ୍ତୁ, ମୁଁ ପଞ୍ଚାୟତବାସୀଙ୍କୁ ଏତିକି ମୁଁ କହିବି, ଯେହେତୁ ମୋତେ ଲୋକମାନେ ଭୋଟ ଦେଇକି ପ୍ରତିନିଧି ହିସାବରେ ମୋ ମିସେସ୍କୁ ଭୋଟ ଦେଇକି ଭଲ ପାଇକି ଚେୟାରରେ ବସେଇଛନ୍ତି, ତାଙ୍କ ଆମେ ଚାହୁଁଛୁ ଲୋକ ଯେକୌଣସି ସ୍କିମ୍ରେ ହେଉ ବେନିଫିଟ୍ ପାଆନ୍ତୁ। ଯାହା ହଉ, ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ବାହାର କରିଛନ୍ତି, ସେ ସ୍କିମ୍ରେ ସମସ୍ତେ ଜନସାଧାରଣମାନେ ଯେଉଁ ଗରିବ ଲୋକ ଅଛନ୍ତି, ଇଲେକ୍ଟ୍ରି ବିଲ୍ ଦେଇପାରୁନାହାନ୍ତି, ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇପାରୁନାହାନ୍ତି, ୱାନ୍ ଟାଇମ୍ 5000 ଡିପୋଜିଟ୍ କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଦେଇକି 25 ବର୍ଷ ଯାଏ ବିନା ବିଲ୍ରେ ସେମାନେ ବେନିଫିଟ୍ ପାଇପାରିବେ। ଲଗାଇବା ଦ୍ୱାରା ଆମର ଇଲେକ୍ଟ୍ରି ବିଲ୍ ଜିରୋ, ପେମେଣ୍ଟ ବି ଦେବାକୁ ପଡ଼ିବନି। ବାକି ରହିଲା ଇଲେକ୍ଟ୍ରି ଯେଉଁ କଟୁଛି ବାରମ୍ବାର, ଇଲେକ୍ଟ୍ରି ବି କଟିବାର ନାହିଁ। ବାକି ରହିଲା ମୁଁ ଆକୁ ବି ଲଗେଇବି, ମୁଁ ବି କହୁଛି ପଞ୍ଚାୟତବାସୀକି, ସେମାନେ ବି ଲଗାନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସ୍କିମ୍ ବାହାର କରିଥିବାରୁ। ଦେଖନ୍ତୁ, ଆଗରୁ ଯେଉଁ ଇଲେକ୍ଟ୍ରିକ୍ କଟୁଥିଲା, ବାର ବାର ଇଲେକ୍ଟ୍ରିକ୍ କଟୁଥିଲା, ଯେଉଁଦ୍ୱାରା କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇଟା ଲଗାଇବା ଦ୍ୱାରା ଆମର ଇଲେକ୍ଟ୍ରିକ୍ କଟିବାର ନାହିଁ, ଲୋକ ବେନିଫିଟ୍ ପାଇବେ। ନାଇଁ, ପଞ୍ଚାୟତବାସୀଙ୍କୁ ମୁଁ ପା ଅନୁରୋଧ କରୁଛି, ମୁଁ ଏଇ ଜିନିଷ ମୁଁ ନିଜେ ଲଗେଇବି, ସମସ୍ତଙ୍କୁ କହୁଛି ଏଇ ବି କନେକ୍ସନ୍ ସମସ୍ତେ ନିଅନ୍ତୁ, ଆର ବେନିଫିଟ୍ ପାଆନ୍ତୁ, ଇଲେକ୍ଟ୍ରିରୁ ଯେଉଁ ଲାଇନ୍ କଟୁଛି ସେଥିରୁ ବଞ୍ଚିତ ହୁଅନ୍ତୁ।